ନବୀନଙ୍କ ସହ ବବିଙ୍କ ଠାରୁ ବି ପଛରେ ପଡିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବି ସେମାନଙ୍କ କ୍ରେଜ୍ ଆଗରେ ଫିକା ପଡୁଛନ୍ତି ମୋହନ। ହଁ ଆଜ୍ଞା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଥିବାବେଳେ ଯେମିତି ଲୋକପ୍ରିୟ ଥିଲେ, ସରକାରରୁ ହଟିବା ପରେ ବି ସେହିପରି ଲୋକପ୍ରିୟ ରହିଛନ୍ତି। ବିଜେପି ଯେତେ ଡିଣ୍ଡିମ ପିଟିଲେ ବି ନବୀନଙ୍କ ଲୋକପ୍ରିୟତାରେ ଟିକେ ବି ଆଞ୍ଚ ଆସିନି। ଆଉ ଏହିଭଳି ଲୋକପ୍ରିୟତା ବିଜେଡିର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ବବି ଦାସ ଗତ ନିର୍ବାଚନରେ ହାରିଯିବା ପରେ ତାଙ୍କ ବିରୁଦ୍ଧରେ ଅନେକ କଥା ସାମ୍ନାକୁ ଆସିଥିଲା। ସେ କୁସୁମା ବଙ୍ଗଳାକୁ ନେଇ ହେଉ ବା ବବିଙ୍କ କ୍ୱାର୍ଟରକୁ ନେଇ ହେଉ ବା ଯାଜପୁରରେ କେଳେଙ୍କାରୀ କରିଥିବା କଥାକୁ ନେଇ ହେଉ, ବିଜେପି ନେତାମାନେ ଲାଗି ପଡ଼ି ବବିଙ୍କ ବିରୁଦ୍ଧରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆଣୁଥିଲେ। ଅନ୍ୟପଟେ କ୍ଷମତାଚ୍ୟୁତ ହେବା ପରେ ବବି ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ସହ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିଥିଲେ। କିନ୍ତୁ ଏବେ ସେ ପୁଣି ନିଜ ରୋଲକୁ କମବ୍ୟାକ୍ କରୁଛନ୍ତି। ପୂର୍ବପରି ଲୋକ ସମ୍ପର୍କ ବଢ଼ାଇବା ସହ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କ ଲୋକପ୍ରିୟତାରେ ମଧ୍ୟ ଟିକେ ବି ଆଞ୍ଚ ଆସିନି। ତାଙ୍କୁ ଦେଖିବାକୁ ଲୋକଙ୍କ ଗହଳି ଏବେ ବି ଜମୁଛି ଏବଂ ଆଜି ବି ତାଙ୍କ ସହ ଏକ ଫଟୋ ନେବାକୁ ଲୋକେ ଦୌଡ଼ି ଆସୁଛନ୍ତି। ଆଉ ଏସବୁ ଆଗରେ ମୋହନ ଫିକା ପଡ଼ିଯାଉଛନ୍ତି। ମୋହନଙ୍କ ସଭାରେ ଖାଲି ଚେୟାର ପଡୁଥିବା ବେଳେ, ନବୀନ ଗାଡ଼ିରେ ଥିବା ବେଳେ ବି ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟୁଛି। ଆଉ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଯେତେ ଗୋଟି ଚଳାଇଲେ ବି 24 ବର୍ଷ ଧରି ବିଜେଡି ଏବଂ ବିଜେଡିର ଚର୍ଚ୍ଚିତ ଚେହେରାମାନଙ୍କ ନାଁରେ କଳଙ୍କ ଲଗାଇ ପାରିବନି ବୋଲି ସ୍ପଷ୍ଟ ହୋଇପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।